ନମସ୍କାର, ଆପଣ ସମସ୍ତଙ୍କୁ TBC Odia ଚ୍ୟାନେଲରେ ସ୍ୱାଗତ। ବନ୍ଧୁଗଣ, ଏମିତି ଅଧିକାଂଶ ପୁରୁଷମାନେ ଅଛନ୍ତି ଏବଂ ସ୍ତ୍ରୀମାନେ ଅଛନ୍ତି ଯେଉଁମାନଙ୍କର ଗୁପ୍ତାଙ୍ଗ ଢିଲା ହୋଇଥାଏ। ତା ସହିତ ଅନେକ ପୁରୁଷମାନଙ୍କର ପୁରୁଷାଙ୍ଗଟି ତାଙ୍କର ଛୋଟିଆ ହୋଇଥାଏ। କୌଣସି ପୁରୁଷର ପୁରୁଷାଙ୍ଗଟି ଛୋଟିଆ ହୋଇଥିବ, ତାହେଲେ ସେଇ ବ୍ୟକ୍ତି ଯେକୌଣସି ଝିଅ ସହିତ ସମ୍ପର୍କ ରଖିବ କିମ୍ବା ସ୍ତ୍ରୀ ସହିତ ସମ୍ପର୍କ ରଖିବା ପୂର୍ବରୁ ଯଦି ସେଇ ବ୍ୟକ୍ତିର ଗୁପ୍ତାଙ୍ଗଟି ସେଇ ଝିଅ କିମ୍ବା ସ୍ତ୍ରୀଟି ଦେଖିଦିଏ, ତାହେଲେ ଯଦି ଛୋଟିଆ ହୋଇଥିବ ତାହେଲେ ନିଶ୍ଚିନ୍ତ ଭାବରେ ଲଜ୍ଜିତ ହୋଇଥାଏ। ଯଦି ଆପଣ ମଧ୍ୟ ନିଜର ଗୁପ୍ତାଙ୍ଗକୁ ଲମ୍ବା ଏବଂ ମୋଟା କରିବାକୁ ଚାହୁଁଛନ୍ତି, ଯଦି ସ୍ତ୍ରୀମାନଙ୍କର ମଧ୍ୟ ଏହି ସମସ୍ୟାଟି ହୋଇଥାଏ, ଯେଉଁଟାକି ସେମାନେ ନିଜେ ପିଲା ଛୁଆ ପାଇଲା ପରେ ତାଙ୍କର ଯୌନାଙ୍ଗ ଢିଲା ହୋଇଥାଏ। ଯଦି ଆପଣ ମଧ୍ୟ ସ୍ତ୍ରୀଟିଏ, ଆପଣଙ୍କର ଯୌନାଙ୍ଗ ଢିଲା ହୋଇଯାଇଛି କିମ୍ବା ଆପଣ ପୁରୁଷ, ଆପଣଙ୍କର ଗୁପ୍ତାଙ୍ଗ ବା ପୁରୁଷାଙ୍ଗ ଛୋଟ ଅଛି, ତାହେଲେ ଆଜିର ଆୟୁର୍ବେଦିକ ପ୍ରଣାଳୀଟି ଆପଣମାନେ ନିଜେ କରିବେ, ତାହେଲେ ଆପଣଙ୍କର ଗୁପ୍ତାଙ୍ଗ ନିଶ୍ଚିତ ଭାବରେ ମୋଟା ଏବଂ ଲମ୍ବା ହେବାକୁ ଲାଗିବ। ଯଦି ଆପଣଙ୍କର ସ୍ତ୍ରୀମାନେ ଏହା ବ୍ୟବହାର କରିବେ, ତାହେଲେ ଆପଣଙ୍କର ଢିଲା ହୋଇଛି ତାହେଲେ ଟାଇଟ୍ ହେବାକୁ ଲାଗିବ। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ସେଇ ଆୟୁର୍ବେଦିକ ପ୍ରଣାଳୀଟି ଜଣାଉଛି। କିନ୍ତୁ ତାହାରି ପୂର୍ବରୁ ଆପଣମାନଙ୍କୁ ମୋର ବିନମ୍ର ଭାବର ସହିତ ଅନୁରୋଧ, ଆପଣମାନେ ଯେଉଁମାନେ ମଧ୍ୟ ଏହି ଭିଡ଼ିଓଟିକୁ ଦେଖୁଛନ୍ତି, ଦୟାକରି ସମସ୍ତ ଭାଇ ଭଉଣୀ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ମୁଁ ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ଯେଉଁ ସବୁ ମେଡ଼ିସିନ, ଯେଉଁ ସବୁ ଆୟୁର୍ବେଦିକ ଉପାୟ ଜଣାଉଛି, ସେସବୁ ଆପଣ କୌଣସି ଚ୍ୟାନେଲରେ ମଧ୍ୟ ପାଇପାରିବେ ନାହିଁ। କେବଳ ମୁଁ ଏହି ଚ୍ୟାନେଲ ମାଧ୍ୟମରେ ଆପଣମାନଙ୍କୁ ଜଣାଉଛି। କିନ୍ତୁ ଆପଣମାନେ ଅନେକ ପ୍ରକାର ଭିଡ଼ିଓ ଦେଖିଥିବେ, କିନ୍ତୁ ଏଇସବୁ ଆପଣ ନିଜେ, ମୁଁ ଆପଣମାନଙ୍କୁ ଯେଉଁଟା କହୁଛି ସେସବୁ ଆପଣମାନେ ପରୀକ୍ଷା କରନ୍ତୁ, ଦେଖିବେ ଆପଣମାନେ ନିଶ୍ଚିନ୍ତ ଭାବରେ ଆପଣଙ୍କର କାମ ହେବ ହିଁ ହେବ। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ସେଇ ପ୍ରୟୋଗଟି ଜଣାଇ ଦେଉଛି। ଆଉ ଥରେ ଅନୁରୋଧ କରୁଛି, ଭିଡ଼ିଓଟିକୁ ଆପଣମାନେ ଲାଇକ୍ କରିନାହାନ୍ତି, ଦୟାକରି ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ରଖନ୍ତୁ। କେବଳ ନିଜର ଆଙ୍ଗୁଠିରେ ଛୁଇଁଦେଲା ମାତ୍ରକେ ଲାଇକ୍ ହେଇଯିବ, ସବସ୍କ୍ରାଇବ୍ ମଧ୍ୟ ହୋଇଯିବ। କୌଣସି ଟଙ୍କା ପଇସା ଲାଗିବ ନାହିଁ। ସମ୍ପୂର୍ଣ୍ଣ ଫ୍ରିରେ ଆପଣମାନେ ଲାଇକ୍ ଏବଂ ସେୟାର କରିପାରିବେ, ସବସ୍କ୍ରାଇବ୍ କରିପାରିବେ। ବର୍ତ୍ତମାନ ଆପଣ ଧ୍ୟାନ ଦେଇକି ଶୁଣନ୍ତୁ, ମୁଁ ଆପଣମାନଙ୍କୁ ସେଇ ଆୟୁର୍ବେଦିକ ପ୍ରଣାଳୀଟି ଜଣାଉଛି। ଆପଣମାନେ କରିବେ କ'ଣ? ଆପଣଙ୍କୁ ଦରକାର ହେବ ତେନ୍ତୁଳି ଗଛର ପତ୍ର। ତେନ୍ତୁଳି ଗଛର ପତ୍ର ଆପଣ କାଟିକି ଆଣିବେ, ଛିଣ୍ଡେଇକି ଆଣିବେ। ତାହାପରେ ସେଇ ତେନ୍ତୁଳି ପତ୍ରଟିକୁ ପାଣିରେ ଭଲ ଭାବରେ ସଫା କରିକି ଧୋଇଦେବେ। ତାହାପରେ ଆପଣ କ'ଣ କରିବେ? ତିନୋଟି ଜିନିଷ ଆପଣଙ୍କୁ ଆବଶ୍ୟକ ହେବ। ପ୍ରଥମ ଜିନିଷ ହେଉଛି ଅରିଜିନାଲ ଗାଈ ଘିଅ। ତା ସହିତ ଆପଣଙ୍କୁ ଦରକାର ହେବ ଅରିଜିନାଲ ମହୁ। ତା ସହିତ ଆପଣଙ୍କୁ ଦରକାର ହେବ ସୈନ୍ଧବ ଲବଣ। ଏତିକି ଜିନିଷ ଆପଣ ଯୋଗାଣ କରିବେ। ତାହାପରେ ଆପଣ ସେଇ ପତ୍ର 17-18ଟି ଆପଣ ପତ୍ର ନେଇଯାଆନ୍ତୁ ଏବଂ ସୈନ୍ଧବ ଲବଣ ଏବଂ ସେଇ ଯେଉଁ ଘିଅ ଏବଂ ମହୁ ଗୋଟିଏ ଗୋଟିଏ ଚାମଚ, ସବୁକିଛି ଗୋଟିଏ ଗୋଟିଏ ଚାମଚ ନିଅନ୍ତୁ। ସେଇ ପତ୍ରରେ ମିଶାଇକି ପଥରରେ ଭଲ ଭାବରେ ଚିକ୍କଣ କରିକି ବାଟି ଦିଅନ୍ତୁ। ତାହାପରେ ସେଇ ବାଟିଲା ରସଟିକୁ କ'ଣ କରିବେ? ଯେଉଁ ପତ୍ରଟି ବାଟିଛନ୍ତି ସେଇଟାକୁ କ'ଣ କରିବେ? ରାତ୍ର ସମୟରେ ଶୋଇବା ପୂର୍ବରୁ ଆପଣ ନିଜର ଗୁପ୍ତାଙ୍ଗ, ଯେଉଁଟାକି ସଫ୍ଟ ସ୍କ୍ରିନ୍ରେ ଲଗେଇବେ ନାହିଁ, ଆପଣଙ୍କ ଉପର ଅଂଶରେ ଭଲ ଭାବରେ ଲଗେଇବେ। ତାହାପରେ ଆପଣଙ୍କୁ ଦରକାର ହେବ ଗୋଟିଏ ପାନପତ୍ର। ପାନପତ୍ର ଆପଣ କ'ଣ କରିବେ? ସେଇ ଗୁପ୍ତାଙ୍ଗରେ ବା ଲିଙ୍ଗରେ ଆପଣ ଗୋଡ଼େଇ ଦେବେ ଏବଂ ସୂତା ସାହାଯ୍ୟରେ ବାନ୍ଧିଦେବେ। ଏହିପରି ଆପଣ ମିନିମମ୍ 3 ମାସରୁ 4 ମାସ ପର୍ଯ୍ୟନ୍ତ ରାତ୍ର ସମୟରେ କରନ୍ତି, ତାହେଲେ ଆପଣଙ୍କର ଗୁପ୍ତାଙ୍ଗଟି ଲମ୍ବା ମୋଟା ହେବାକୁ ଲାଗିବ। ଦେଖନ୍ତୁ, ଆପଣଙ୍କର ଏଇ ଯେଉଁ ମୁଁ ଆପଣମାନଙ୍କୁ ଜଣେଇଲି, ଏଇଟା କେବଳ 3ରୁ 4 ମାସ ବ୍ୟବହାର କଲା ପରେ ହିଁ ଆପଣଙ୍କର ଗୁପ୍ତାଙ୍ଗଟି ମୋଟା ହୋଇଯିବ। ଆଉ ଗୋଟେ ମାସ ବ୍ୟବହାର କରିବେ ତାହେଲେ ଜଣାପଡ଼ିବ ନାହିଁ। 3 ମାସ କଣ୍ଟିନ୍ୟୁ ଆପଣ ଯଦି ବ୍ୟବହାର କରିବେ, ତାହେଲେ ଆପଣଙ୍କର ଗୁପ୍ତାଙ୍ଗଟି ମୋଟା ଏବଂ ଲମ୍ବା ହେବ। ଆଉ ସ୍ତ୍ରୀମାନେ କେମିତି ବ୍ୟବହାର କରିବେ ତାହା ଶୁଣନ୍ତୁ। ଯୌନାଙ୍ଗର ସାଇଡ଼୍ ସାଇଡ଼୍ରେ ଆପଣ ଲଗେଇବେ ଏବଂ ଆପଣ ତାହାକୁ କ'ଣ କରିବେ? ମିନିମମ୍ ଅଧା ଘଣ୍ଟା କିମ୍ବା ଘଣ୍ଟେ ଆପଣ ଲଗେଇକି ରଖିବେ। ତାହାପରେ ଆପଣ ପୁଣି ଉଷୁମ ପାଣିରେ ଧୋଇଦେବେ। ଯେଉଁଟାକି ପୁରୁଷମାନେ ମଧ୍ୟ ଯେଉଁଟାକି ନିଜର ଗୁପ୍ତାଙ୍ଗରେ ଯେଉଁ ଲଗେଇଛନ୍ତି ପୁରୁଷାଙ୍ଗରେ, ସେଇଟାକୁ ମଧ୍ୟ ଆପଣ ଘଣ୍ଟେ କିମ୍ବା ଦେଢ଼ ଘଣ୍ଟା ରଖିବେ ଏବଂ ଯେଉଁଟାକି ଉଷୁମ ପାଣିରେ ଧୋଇଦେବେ। ଏହିପରି ଆପଣ 3 ମାସ ବ୍ୟବହାର କରିବେ ସ୍ତ୍ରୀମାନେ, ପୁରୁଷମାନେ, ତାହେଲେ ଆପଣଙ୍କର ଢିଲା ହେଲାଟା ଟାଇଟ୍ ହୋଇଯିବ ଏବଂ ଛୋଟିଆ ଲିଙ୍ଗ ମୋଟା ହେବାକୁ ଲାଗିବ।
ଯଦି ଆପଣଙ୍କୁ ନିଜର ଗୁପ୍ତାଙ୍ଗଟି ମୋଟା ଲମ୍ବା କରିବା ପାଇଁ ତେଲ ଆବଶ୍ୟକ ଅଛି, ତାହେଲେ ଆପଣମାନେ ଆମଠାରୁ ଅର୍ଡ଼ର କରିକି ନେଇପାରିବେ। ଏହି ତେଲଟି ଆମେ 3 ମାସ ପାଇଁ ଦେଇଥାଉ କେବଳ 2750 ଟଙ୍କାରେ। 2750 ଆପଣ ଫୋନ୍ପେ, ଗୁଗୁଲ୍ ପେରେ ପଠାଇଦେବେ। ତାହାପରେ ଆଡ୍ରେସ୍ ଆମକୁ ଏଇ ନମ୍ବର ଏକା ହ୍ୱାଟ୍ସଆପ୍ କରିଦେବେ। ଆପଣଙ୍କର ଆଡ୍ରେସ୍ରେ ଆମେ ଏହି ତେଲଟି ପଠାଇଦେବୁ ପାର୍ସଲରେ, ଯାହା କେବଳ 7 ଦିନ ଭିତରେ ପହଞ୍ଚିଯିବ। ଦେଖନ୍ତୁ, ଏହି ତେଲଟି ଆମେ କେବଳ ବାଇ ପୋଷ୍ଟରେ ପଠାଇ ପାରିବୁ, କିନ୍ତୁ ଆପଣ ଜାଣି ରଖନ୍ତୁ, ପ୍ରଥମେ ଆପଣ ପଇସା ଦେବାକୁ ପଡ଼ିବ ଫୋନ୍ପେ, ଗୁଗୁଲ୍ ପେ ମାଧ୍ୟମରେ। ଯଦି ଆପଣଙ୍କର ଲିଙ୍ଗଟିକୁ ମୋଟା ଲମ୍ବା କରିବା ପାଇଁ ତେଲ ଆବଶ୍ୟକ ଅଛି, ତାହେଲେ ଆପଣମାନେ ଏହି ନମ୍ବରରେ ଯୋଗାଯୋଗ କରନ୍ତୁ। ଯଦି ଆପଣମାନେ ଅଧିକ କିଛି ତନ୍ତ୍ର, ମନ୍ତ୍ର, ଯନ୍ତ୍ର ଏବଂ ଆୟୁର୍ବେଦିକ ଔଷଧୀୟ ପ୍ରୟୋଗ ବିଧି ଜାଣିବାକୁ ଚାହୁଁଛନ୍ତି, ଶିଖିବାକୁ ଚାହୁଁଛନ୍ତି, ଆମର ପୂର୍ବ ଅପଲୋଡ଼ ଭିଡ଼ିଓ ନିଶ୍ଚିନ୍ତ ଭାବରେ ଦେଖନ୍ତୁ। ଆଜିର ଭିଡ଼ିଓ ଏତିକି। ଭିଡ଼ିଓ ଦେଖିଥିବାରୁ ଧନ୍ୟବାଦ। ନମସ୍କାର।